ପଇଦାପାଟଣା ଦଶମ ବାର୍ଷିକୀ ଫୁଟବଲ, ବଡ଼ ସିଆଡ଼ିମାଲ ଗ୍ରୁପ୍ ଚାମ୍ପିୟନ। ଘଟଗାଁ ବ୍ଲକର ଅନ୍ୟତମ ଅଗ୍ରଣୀ ଯୁବକ ସଂଘ ପଇଦାପାଟଣା ସ୍ଥିତ ମା ତାରିଣୀ ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ ଅନୁଷ୍ଠାନର ଦଶମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି। ପ୍ରଥମ ଦିବସରେ ଆଠଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ସେମିଫାଇନାଲରେ ଅଣ୍ଡିର ସେବେଷ୍ଟିନ୍ ଏଫ୍ସି ଏବଂ ବାବା ବ୍ରେକର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବାବା ବ୍ରେକର 2-0 ଗୋଲରେ ବିଜୟ ହୋଇ ଫାଇନାଲରେ ପ୍ରବେଶ କରିଛି। ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଘସିପୁରା ବ୍ଲକ ଚେୟାରମ୍ୟାନ୍ ଦେବାଶିଷ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ଉପସଭାପତି ଏସ୍ କେ ଇମ୍ରାନ, ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ମୁଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ଖେଳ ପରିଚାଳନା କରିଥିଲେ ବିନୋଦ ହନାଗା, ବେଣୁଧର ଗାଗରାଇ, ବୃନ୍ଦାବନ ମୁଣ୍ଡା ଏବଂ ଖେଳର ଧାରାବିବରଣୀ ପ୍ରଦାନ କରିଥିଲେ କୁନାଲ କୁମାର ପଣ୍ଡା ଏବଂ ରଞ୍ଜନ ମାରାଣ୍ଡି। ଆସନ୍ତାକାଲି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଅନୁଷ୍ଠିତ ହେବାର ସ୍ଥିରୀକୃତ ହୋଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।